ଦ୍ୱିତୀୟ ଶ୍ରୀ ସଦାଶିବ, ତୃତୀୟ ବନ୍ଦିଲି କାଳିକା ଚରଣେ ମାଲୋ ଯାହାର ଏହି। ଚତୁର୍ଥ ବନ୍ଦିଲି ଗୌରୀ ବେଦ ମୁଁ, ପଞ୍ଚମେ ବନ୍ଦିଲି ଦଣ୍ଡ, ଷଷ୍ଠରେ ବନ୍ଦିଲି ମହାନନ୍ଦ ଘର ମାଲୋ ଏ ଉତ୍କଳ ଭୂମି ଖଣ୍ଡ। ସପ୍ତମେ ବନ୍ଦିଲି ଜନକ ଜନନୀ ଜନ୍ମ ଦେଲେ ଯେଉଁ ମତେ, ତାଙ୍କ ଲାଳନା ପାଳନାରୁ ଆଜି ଯୋଗ ଦେଉଅଛି ମତେ। ଅଷ୍ଟମେ ବନ୍ଦିଲି ସୁନୀଳ କନ୍ଦାରେ ଶ୍ରୀ ଜୟ ଜଗନ୍ନାଥ, ବଳରାମ ଭଦ୍ର ସୁଦର୍ଶନ କୃଷ୍ଣ ଜଗନ୍ନାଥ। ନବମେ କମଳା, ଦଶମେ ବିମଳ, ଏକାଦଶ ବଟମୁଖ, ଶ୍ୱାସ ସ୍ପର୍ଶ ପାପି ପାପ ନାଶ ହୋଇଯାଏ ମୁଖ। ଦ୍ୱାଦଶେ ବନ୍ଦିଲି ବେଢ଼ା ସୀତା ଦେବୀ, ଏବେ ଦେବୀ ଯେତେ ସମସ୍ତଙ୍କୁ, ଦଶ ବନ୍ଦେ ସମୁଦ୍ର ତଟରେ, ଏବେ ଶ୍ରୀଲୋକନାଥ ଦେବଙ୍କୁ। ବିଶ୍ୱରେ ବନ୍ଦିଲି ଯାଜପୁର ଦେବୀ, ଏବେ ବୀର ଯାହାର ନାମ, ଢେଙ୍କାନାଳ ବନ୍ଦେ ଶ୍ରୀ ଚନ୍ଦ୍ରଶେଖର, ଏବେ ଯେ ଧରିଅଛନ୍ତି ସମ୍ବଲପୁରରେ ବନ୍ଦନା କରାଇ ଏବେ ଜଗଧାତ୍ରୀ ସମଲାଇ, ସୁବର୍ଣ୍ଣର ଥାଳି ଯାହାର ମୁଖରେ ଏବେ ଅଦ୍ୟାବଧି କୋଣାର୍କେ ବନ୍ଦିଲି ସିଦ୍ଧରାମ ଚଣ୍ଡୀ, ଏବେ ରାମଚନ୍ଦ୍ର ପ୍ରତିଷ୍ଠିତ, ଯାହାଙ୍କ ମହିମା ଦେଶେ ଅଗୋଚରେ, ଏବେ ତିନି ଠାକୁର ଅବସ୍ଥିତ। ଏହିପରି ଯେତେ ଦେବାଦେବୀ ଥାନ୍ତି ପୁଣ୍ୟଧାମ ଉତ୍କଳରେ, ସମସ୍ତଙ୍କୁ ମୁହିଁ ବନ୍ଦନା କରୁଛି ଭକ୍ତି ଯୁକ୍ତ ମାନସରେ ଏ ସଭାଜନେ, ଭକ୍ତି ଯୁକ୍ତ ମାନସରେ ଏ ସଭାଜନେ। ସ୍ୱଭାବେ ଜ୍ଞାନ ଅଟଇ ମୁହିନ ପାଠ ଶାସ୍ତ୍ର ନ ଜାଣ, କି ଗୀତ ଗାଇବି କି ଶାସ୍ତ୍ର କହିବି, ବିଦ୍ୟା ବୁଦ୍ଧି ମୋର ନାହିଁ ହେ ଏ ସଭାଜନେ, ବିଦ୍ୟା ବୁଦ୍ଧି ମୋର ନାହିଁ ହେ ଏ ସଭାଜନେ।
ଭିକାରୀ ଚରଣ ପଶିଲା ଶରଣ ଯେତେ କଳ୍ପନା ହେ ଏ ସବାଦନେ, ଯେତେ କଳ୍ପନା ହେ ଏ ସବାଦନେ।
ବହୁଦିନ ପରେ ବଳିଯିବ ମନ ଯିବା ପାଇଁ ଶିକାର ଉଦ୍ଦେଶ୍ୟ। ଯାଏ ତେବେ ପ୍ରିୟା ପଛେ ମାଗିଣା ମେଲାଣି ଚଳିଯିବି ମୁହିଁ ବନଦେଶେ।